ZEE5 app download करें और देखें पूरे एपिसोड बिल्कुल फ्री।
ଆଦିତ୍ୟ, ମୋର ତମ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି।
ଇମ୍ପୋର୍ଟାଣ୍ଟ କଥା ତ ଠିକ୍ ଅଛି, ଏମିତିରେ ତ ମୁଁ ଘରକୁ ଆସିସାରିଲିଣି, ଆଉ କାଲି ମୋର ସେମିତି କିଛି ଖାସ୍ ଆପଏଣ୍ଟମେଣ୍ଟ ନାହିଁ। ତମେ ଏବେ ଯାଅ ଶୋଇପଡ଼, ଆମେ କାଲି ଏ ବାବଦରେ ନିଶ୍ଚୟ କଥା ହେବା।
ନାଇଁ ଆଦିତ୍ୟ, କାଲି ନୁହେଁ, ଏଇ ମୁହୂର୍ତ୍ତରେ ମୁଁ ତମ ସହିତ କଥା ହେବାକୁ ଚାହେଁ।
କ'ଣ ଏତେ ଅର୍ଜେଣ୍ଟ?
ହଁ, ତମେ ଆସ ଆସ, ବସ ଏଇଠି ବସ। ଆଦିତ୍ୟ, ମୁଁ ଚାହୁଁଛି ତମେ ଯେତେ ଶୀଘ୍ର ପାରୁଛ ତମର ସବୁ ଅପରାଧ ପୋଲିସ ଆଗରେ ସ୍ୱୀକାର କରିଯାଅ।
ପ୍ରେରଣା, ହଠାତ୍ ପୁଣି ଏ କଥା? ମୁଁ ତ ଭାବିଥିଲି ଏ ବାବଦରେ ଯାହା ସବୁ ଥିଲା ଆମ ଭିତରେ ସେଗୁଡ଼ା ସର୍ଟ ଆଉଟ୍ ହେଇଯାଇଥିଲା ବୋଲି।
ଆମେ ଯଦି ଧୀରେ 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 ସବୁ ସମ୍ପତ୍ତିକି ଆମ ହାତ ମୁଠାକୁ ନ ଆଣିବା, ତାହେଲେ କ'ଣ ହବ ଜାଣିଛୁ? ଆଜି ଯେମିତି ତୁ ମାହିର ହାତ ଟେକା ଦାନକୁ ଅନେଇକିରି ବସିଛୁ, ସେମିତି କାଲି ତୋ ଛୁଆ ବି ମାହି ଛୁଆର ହାତ ଟେକା ଦାନକୁ ଅନେଇକିରି ବସିବ।
ଆମେ ଯଦି ଆଜିଠୁ ସେ ସତୀକୁ ମାହି ଠାରୁ ଦୂରେଇ ନ ରଖିବା, କାଲି ସେମାନଙ୍କର ବାହାଘର ହେଇଯିବ, ଆଉ ତାପରେ ତାଙ୍କ ସଂସାର ବଢିବ ନା ନାହିଁ?
ଭବିଷ୍ୟତରେ ମୋ ଛୁଆ ମାହି ଛୁଆ ପାଖକୁ ଯାଇ ହାତ ପତେଇ ଭିକ ମାଗିବ, ଏଇଟା ମୁଁ କେବେ ସହିପାରିବିନି। ତମେ କିଛି କହୁନ ଯେ ପ୍ରେରଣା?
ହଁ ଆଦିତ୍ୟ, ଆମ ଭିତରେ ସବୁ କିଛି ସର୍ଟ ଆଉଟ୍ ହେଇଯାଇଥିଲା, କିନ୍ତୁ ତା ମାନେ ନୁହେଁ ଯେ ଆମେ ଏତେ ବଡ଼ ସତଟାକୁ ସବୁଦିନ ପାଇଁ ଲୁଚେଇ ରଖିବା। ଆଦିତ୍ୟ, ମୁଁ ତମକୁ ସେଦିନ କହିଥିଲି ନା କି ୟାର କୌଣସି ଖରାପ ପ୍ରଭାବ ଆମ ଛୁଆ ଉପରେ ନ ପଡୁ ବୋଲି। କାଲି ଯେତେବେଳେ ଆମ ଛୁଆ ଜାଣିବ କି ତା ବାପା ସବୁ ଅପରାଧ ପୋଲିସ ଆଗରେ ସ୍ୱୀକାର କରିଛନ୍ତି ବୋଲି, ତାହେଲେ ସେ କେତେ ଗର୍ବର ସହିତ ମୁଣ୍ଡ ଟେକି ବାଟ ଚାଲିପାରିବ। ଆଉ ଏଥିପାଇଁ ତାକୁ କୌଣସି ଦୋଷୀ ଲାଗିବନି। ମୁଁ ଏସବୁ ଆମ ଭଲ ପାଇଁ କହୁଛି ଆଦିତ୍ୟ, ଆମ ଛୁଆର ଭଲ ପାଇଁ କହୁଛି। କାଲି ଯେତେବେଳେ ସେ ନ ଜାଣୁ ଯେ ସିଏ ଗୋଟେ ଖୁନି ବାପର ଛୁଆ ବୋଲି, ତମେ କଣ ଆମ ଛୁଆ ପାଇଁ ଏତିକି କରିବନି କୁହ? ମୁଁ ଜାଣିଛି ମୁଁ ଯାହା କରୁଛି।
ଦିଦି, ଚାଲ ଆମେ ଏଠୁ ଯିବା। ମାୟା ଯେକୌଣସି ମୁହୂର୍ତ୍ତରେ ବି ଆସି ଏଠି ପହଞ୍ଚି ପାରେ।
ମାୟା,
ସରି ଭକ୍ତି, ତୁ ବହୁତ ଲେଟ୍ କରିଦେଲୁ। ଏବେ ଆଉ କିଛି ବି ହେଇପାରିବନି। ଆଦର୍ଶ ସିଂଦେଓ ଆଉ ମାୟା ସିଂଦେଓର ରିସେପସନ ହଉଛି, ଦେଖିଲେ ଲାଗିବା ଦରକାର। ବାह, କଣ ଡେକୋରେସନ ହେଇଛି।
ହଁ ଚାଲ।
ଠିକ୍ ଅଛି ପ୍ରେରଣା, ମୁଁ ଆମ ପାଇଁ ଆଉ ଆମ ଛୁଆ ପାଇଁ ଏସବୁ କରିବାକୁ ରାଜି ଅଛି, କିନ୍ତୁ ଏବେ ନୁହଁ, କାଲି ସକାଳେ। ଅନ୍ତତଃ ୟା ଭିତରେ ମୋ ପରିବାରର ସବୁ ସଦସ୍ୟମାନଙ୍କୁ ଭଲରେ ଗୁଡ୍ ବାଇ କହିବାକୁ ତ ଟାଇମ୍ ଦିଅ। ମୁଁ ତ ପ୍ରେରଣା ଆଗରେ ହଁ କରିଦେଇକି ଆସିଲି, କିନ୍ତୁ ପୁଲିସ ଆଗରେ ଏତେ ବଡ଼ ଅପରାଧକୁ ସ୍ୱୀକାର କରିପାରିବି ତ? କନଫେସ୍ କଲା ମାତ୍ରେ ମୋତେ ଜେଲ୍ ହେଇଯିବ। ଭଗବାନ ଜାଣନ୍ତି ଏ ସଜା ମୋତେ କେତେ ବର୍ଷ କେତେ ଦିନ ପାଇଁ ହବ।
ଇଏ ହଉଛି ଆମ କାହାଣୀ, ଆମ ଦୁନିଆ, ଆମ ସଂଘର୍ଷ।
ୟାରି ନାଁ ତ ଜୀବନ, ଜୀବନର ଅନ୍ୟ ନାଁ ସଂଘର୍ଷ ନା।
Sati, thank you, thank you so much. ଆଜି ଯଦି ତମେ ମୋ ପାଖରେ ନଥାନ୍ତ ନା, ତାହେଲେ ମୁଁ ମୋ ଆଦିଙ୍କ ଆଖି ପୁରେଇ ଦେଖି ବି ପାରିନଥାନ୍ତି। ତମେ ହିଁ ମତେ ସାହସ ଦେଇ, ସୁରକ୍ଷା ଦେଇ ତାଙ୍କ ପାଖରେ ପହଞ୍ଚେଇ ଦେଲ। ସତୀ, ମୁଁ ତମ ଋଣ କେବେ ବି ସୁଝି ପାରିବିନି।
ଋଣ ବୋଲି କାହାକୁ କହୁଛ ଭକ୍ତି ଦିଦି? ଏମିତି ତ ଦେଖିବାକୁ ଗଲେ ତମେ ମତେ ବହୁତ ସାହାଯ୍ୟ କରିଛ। ମୋ ଭଳି ଗୋଟେ ଅଜଣା ଅଚିହ୍ନା ଲୋକକୁ ନିଜ ସାଙ୍ଗରେ ଆଣି ଆଶ୍ରୟ ଦେଇ ମୋ ଉପରେ ତମେ ବହୁତ ଉପକାର କରିଛ।
ହେଇ, ତମେ ଅଜଣା ବୋଲି କାହାକୁ କହୁଛ? ମୁଁ ତ ତମ ବିଷୟରେ ଏବେ ପୁରା କାହାଣୀ ଶୁଣି ସାରିଲିଣି, ତମ ବିଷୟରେ ସବୁ କିଛି ଜାଣି ସାରିଲିଣି। ତାହେଲେ ଅଜଣା ଆଉ ତାହେଲେ କୋଉଠି ହେଇକି ରହିଲ?
ତମେ ସତରେ ବହୁତ ଭଲ ଭକ୍ତି ଦିଦି, ବହୁତ ଭଲ। ଏମିତି ଦୁଃଖ ସମୟରେ ବି ଥଟ୍ଟା ମଜା କରି ଅନ୍ୟକୁ ହସେଇବାର କଳା ତମକୁ ବହୁତ ଭଲ ଭାବରେ ଜଣା।
ଜୀବନରେ ଥଟ୍ଟା ମଜା ତ ବହୁତ ହୁଏ, କିନ୍ତୁ ଏବେ ଅନୁଭବ କରୁଛି ତମକୁ ମୋ ସାଙ୍ଗରେ ଆଣିକି କିଛି ବି ଭୁଲ କରିନି। ଯଦି ମୁଁ ତମକୁ ସେଇଠି ସେ ଜାଗାରେ ଛାଡ଼ି ଦେଇକି ଆସିଥାନ୍ତି, ତାହେଲେ ତମ ପରି ଏତେ ଭଲ ସାଙ୍ଗ ମୁଁ କେବେ ବି ପାଇପାରିନଥାନ୍ତି। ଜୀବନରେ ଯଦି କେବେ ବି ମୋ ଆବଶ୍ୟକତା ପଡ଼େ, ତାହେଲେ ତମେ ମୋତେ ମନେ ପକେଇବ। ମୁଁ ତମ ପାଖରେ ନିଶ୍ଚୟ ଯାଇକି ପହଞ୍ଚିବି, ପ୍ରମିସ୍।
ତମେ ଆଜି ମତେ ଗୋଟେ ବହୁତ ବଡ଼ କଥା କହିଦେଇଛ ଭକ୍ତି ଦିଦି, ବହୁତ ବଡ଼ କଥା। ଏତେ ଆପଣାର ଭାବି ଏମିତି କଥା ମତେ ଆଜି ପର୍ଯ୍ୟନ୍ତ କେହି ବି କହିନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।